ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଏବଂ ଏହାର ଭିତରେ ଗୋଟେ କଥା କୁହାଯାଇଛି, ପ୍ରଥମ କିସ୍ତିର ଯେଉଁ ଟଙ୍କା ରହୁଛି ତାହା 17 ତାରିଖ ଦିନ ମିଳିବ, ଅର୍ଥାତ୍ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତିର ଟଙ୍କା ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଜନତା ମଇଦାନ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏସବୁ ଭିତରେ ସୁଭଦ୍ରା କଲ୍ ସେଣ୍ଟର ମଧ୍ୟ ଉଦ୍ଘାଟନ କରାଯାଇଛି। ଦୈନିକ 20ରୁ 22 ହଜାର କଲ୍ ଆସୁଛି। ଯେଉଁମାନଙ୍କର ସମସ୍ୟା ରହୁଛି, ବୁଝିବା ପାଇଁ ଚାହୁଁଛନ୍ତି କେଉଁଭଳି ଭାବରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, କେମିତି ଆବେଦନ କରାଯିବ, ଏ ବାବଦରେ ଜାଣିବା ପାଇଁ ଅନେକ ମହିଳା ଯେଉଁମାନେ କି ଜାଣିପାରୁନାହାନ୍ତି, ସେମାନେ କଲ୍ କରୁଛନ୍ତି, କଲ୍ ସେଣ୍ଟରର ସାହାଯ୍ୟ ନେଉଛନ୍ତି। ଏ କଲ୍ ସେଣ୍ଟର ଉଦ୍ଘାଟନ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମହିଳାଙ୍କର ଆର୍ଥିକ ମାନଦଣ୍ଡରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଆର୍ଥିକ ଭାବରେ ସେମାନେ ମଜବୁତ ହୋଇପାରିବେ, ସ୍ୱଚ୍ଛଳ ହୋଇପାରିବେ। ଯେତେବେଳେ ସରକାର 50,000 ଟଙ୍କା ମହିଳାମାନଙ୍କୁ ଦେଉଛନ୍ତି ସଶକ୍ତ କରିବା ପାଇଁ, ଯାହା ସରକାର କହିଥିଲେ, ଅର୍ଥାତ୍ ଯେତେବେଳେ ବିଜେପି ସରକାରକୁ ଆସିନଥିଲା ଇସ୍ତାହାର ଜାହିର କରିଥିଲା, ଇସ୍ତାହାର ହିସାବରେ ସରକାରକୁ ଆସିବା ପରେ କାର୍ଯ୍ୟ ଆରମ୍ଭ କରିଦେଇଛି ବିଜେପି ଏବଂ 50,000 ଟଙ୍କା ମହିଳାଙ୍କୁ ଦିଆଯିବ ଭାଉଚର ମାଧ୍ୟମରେ। କିନ୍ତୁ ଏସବୁ ଭିତରେ କିସ୍ତି କିସ୍ତି ହିସାବରେ ଦିଆଯିବ। 5 ବର୍ଷ ଭିତରେ 50,000 ଟଙ୍କା ଦିଆଯିବ। ପ୍ରଥମ କିସ୍ତିରେ 5,000, ବର୍ଷକୁ ଦୁଇଟି କିସ୍ତି, ଅର୍ଥାତ୍ ଦୁଇଟି କିସ୍ତିରେ 10,000 ଟଙ୍କା। ଏବଂ ଏଥିପାଇଁ ଏକ ବ୍ୟବସ୍ଥା କରାଯାଉଛି କଲ୍ ସେଣ୍ଟର, ଯାହାର କୌଣସି ସୁବିଧା ରହୁନି ବା ଜାଣିପାରୁନାହାନ୍ତି କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, କେମିତି ଆବେଦନ କରିବା ପାଇଁ ପଡ଼ିବ, ସେ ନେଇ ସୁଭଦ୍ରା କଲ୍ ସେଣ୍ଟରରୁ ସେମାନେ ସାହାଯ୍ୟ ସହଯୋଗ ନେଇପାରିବେ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଆପଣ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଆଜି ଶୁଭ ଉଦ୍ଘାଟନ କରିଛନ୍ତି ସୁଭଦ୍ରା କଲ୍ ସେଣ୍ଟର ଏବଂ 17 ପରେ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ଯେତେବେଳେ ମିଳିବା ପାଇଁ ଯାଉଛି, ଏ ଭିତରେ ସମସ୍ତଙ୍କର ନଜର ହେଉଛି, କାରଣ କଲ୍ ସେଣ୍ଟରକୁ ପାଖାପାଖି 15ରୁ 20 ହଜାର କଲ୍ ଆସୁଛି। ଯେଉଁମାନଙ୍କର ବୁଝିବାରେ ସମସ୍ୟା ରହୁଛି, ସେମାନେ କଲ୍ ସେଣ୍ଟରକୁ କଲ୍ କରୁଛନ୍ତି ଏବଂ ଟିକନିକ ଭାବରେ ସବୁକିଛି ବୁଝୁଛନ୍ତି ସୁଭଦ୍ରା ଯୋଜନା ବାବଦରେ। ସିମ୍ପଲ।
ଦେଖନ୍ତୁ, ଇଏ ଯେଉଁ କଲ୍ ସେଣ୍ଟର ରହିଛି, ଇଏ କଲ୍ ସେଣ୍ଟର ନିଶ୍ଚିତ ଭାବରେ ଉପଯୋଗୀ ହେବ ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେଉଁ ସାଧାରଣ ଲୋକମାନେ ଯେଉଁ କଥାକୁ ବୁଝିପାରୁନାହାନ୍ତି, କନଫ୍ୟୁଜ୍ ହେଉଛନ୍ତି, ସେମାନେ ସିଧାସଳଖ ଇଏ କଲ୍ ସେଣ୍ଟରକୁ ଫୋନ୍ କରିବେ ଏବଂ କଲ୍ ସେଣ୍ଟରକୁ ଫୋନ୍ କରିବା ପରେ ନିଜର ଅସୁବିଧା ସମ୍ପର୍କରେ ଜଣାଇବେ ଏବଂ ସମାଧାନର ବାଟ ନେବେ। ଏବଂ ଏହାକୁ ଆଜି ଆପଣ ଦେଖିବେ ବିଧିବଦ୍ଧ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ସିଧାସଳଖ ସାଧାରଣ ଲୋକଙ୍କ ସହିତ କଥା ହେଇଛନ୍ତି। କଥା ହେବା ପରେ ବୁଝିଛନ୍ତି ଯେ ପ୍ରକୃତରେ କଲ୍ ସେଣ୍ଟର ଠିକ୍ରେ କାର୍ଯ୍ୟ କରୁଛି କି ନାହିଁ, ଲୋକମାନଙ୍କୁ ରେସ୍ପନ୍ସ ଦିଆଯାଉଛି କି ନାହିଁ, ଲୋକମାନଙ୍କର ଅସୁବିଧାର ସମସ୍ୟାର ସମାଧାନ ହେଉଛି କି ନାହିଁ। କଥା ହେବା ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ବିଭିନ୍ନ ଜାଗାରେ ରହୁଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଅନ୍ୟ ପାର୍ଶ୍ୱରେ ଯଦି ଆପଣ ଦେଖିବେ, ତାହେଲେ ସୁଭଦ୍ରା ଯୋଜନା ପାଇଁ ଯଦି କୌଣସି ଆଧାର କେନ୍ଦ୍ର ଆପଣ ଦେଖିବେ, ଅନ୍ୟାନ୍ୟ ଯେଉଁ ସବୁ କେନ୍ଦ୍ର ରହିଛି, ଜନସେବା କେନ୍ଦ୍ର, ସେଠାରେ ଯଦି କିଏ ପଇସା ମାଗୁଛନ୍ତି, ସେମାନଙ୍କୁ ଯଦି ଆପଣ ପଇସା ଦେଉଛନ୍ତି ବା ମାଗୁଛନ୍ତି, ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପ୍ରତିଶ୍ରୁତି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି, ଯାହା ସବୁଠାରୁ ବଡ଼ ଖବର ବୋଲି ବର୍ତ୍ତମାନ ସମୟରେ କହିପାରିବା। ସମ୍ପୂର୍ଣ୍ଣ ଭାବରେ ବିନା ମୂଲ୍ୟରେ କରାଯାଉଛି। ଆମେ ଆଲୋଚନା କରିବା, କେମିତି ଏ କଲ୍ ସେଣ୍ଟର ଆପଣଙ୍କର କାର୍ଯ୍ୟ କରୁଛି, କ'ଣ ସବୁ ଫୋନ୍ କରି ଆପଣମାନଙ୍କୁ ପଚାରୁଛନ୍ତି?
ଆଜ୍ଞା, ଲୋକମାନଙ୍କର ଯାହା ଯାହା ଅସୁବିଧା ରହୁଛି, ଡକୁମେଣ୍ଟ ରିଲେଟେଡ୍ ହଉ କି କେମିତି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଏଥିପାଇଁ ଆବଶ୍ୟକ ରହିବ ଏବଂ କେଉଁଠି ଆପ୍ଲାଏ କରିବେ, ଏଇସବୁ ଲୋକମାନେ ଇନକ୍ୱାରି କରୁଛନ୍ତି ଏବଂ ତାଙ୍କର କ'ଣ କ'ଣ କ୍ରାଇଟେରିଆ ରହୁଛି ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଯେଉଁମାନେ, ଭତ୍ତା ପେନସନ୍ ପାଉଛନ୍ତି, ସେମାନେ ଏଇ ବିଷୟରେ ଆପ୍ଲାଏ କରିପାରିବେ କି ନାହିଁ, ଏଇ କ୍ରାଇଟେରିଆ ସବୁ ସେମାନେ ବୁଝୁଛନ୍ତି, ଆମକୁ ପଚାରୁଛନ୍ତି।
ଆଚ୍ଛା, କେମିତି କେତେ କଲ୍ ଆସୁଛି ମାନେ ଦିନକୁ ଆପଣଙ୍କର?
କଲ୍ ଆପଣଙ୍କର ଆସୁଛି, ମାନେ କଲ୍ କରିଥିଲେ ମାନେ କଲ୍ ଆସୁଛି, ଲୋକ ବହୁତ କଲ୍ କରୁଛନ୍ତି ଆଉ ତାଙ୍କୁ ଲୋକମାନଙ୍କୁ ସହଯୋଗ ବି କରାଯାଉଛି। ତାଙ୍କୁ ସବୁ ଜିନିଷ ଜଣାଯାଉଛି ଯେ ଆପଣଙ୍କର ଯାହା ଅସୁବିଧା ହେଉଛି ଆମକୁ ଜଣାଇବେ, ଯେଉଁ ରିଲେଟେଡ୍ ଆପଣଙ୍କର ଅସୁବିଧା ହେଉଛି ଆମକୁ ଜଣାଇଲେ ଆମେ ସମାଧାନ କରିବୁ।
ଆପଣଙ୍କୁ ଅଜୟ ଦେଖାଉଛନ୍ତି ସହଯୋଗୀ, ଆପଣ ଦେଖିବେ ଯେଉଁମାନେ ବି ବସିଛନ୍ତି କଲ୍ ସେଣ୍ଟରରେ ଅଛନ୍ତି, ସମସ୍ତେ ପ୍ରାୟତଃ ଆପଣ ଦେଖିବେ ନିଜ ନିଜେ କଲ୍ ଆଟେଣ୍ଡ କରୁଛନ୍ତି, କଥା ହେଉଛନ୍ତି ଏବଂ ଇଏ ଦୃଶ୍ୟ ମଧ୍ୟ ରହିଛି ଏଠାରେ। ଏବଂ ବିଶେଷ ଭାବରେ ଆମେ କହିପାରିବା ଇଏ କଲ୍ ସେଣ୍ଟରରେ ସୁଭଦ୍ରା ଯୋଜନା ପାଇଁ ସ୍ପେସିଫିକାଲି କରାଯାଇଛି। 14678 ଇଏ ହେଉଛି ଦେୟମୁକ୍ତ ଯେଉଁ ନମ୍ବର ରହିଛି, ଏଇଥିରେ କଲ୍ କଲେ ସିଧାସଳଖ ଭାବରେ ଆପଣ ସୁଭଦ୍ରା ଯୋଜନା ବିଷୟରେ ଜାଣିପାରିବେ, ଅବଗତ ହେଇପାରିବେ ଏବଂ ଆପଣ ଯଦି କୌଣସି ସମସ୍ୟାରେ ପଡ଼ୁଛନ୍ତି, କନଫ୍ୟୁଜ୍ ହେଉଛନ୍ତି, ତେବେ ଏମାନେ ବସିଛନ୍ତି କେବଳ ତାକୁ ସମାଧାନ କରିବା ପାଇଁ। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ରହିଛି, ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ। ଏବଂ ପ୍ରକୃତରେ ଇଏ କେତେ ସମୟ କାର୍ଯ୍ୟ କରୁଛି ଏବଂ କେତେ ଉପଲବ୍ଧି ପାଉଛନ୍ତି ସାଧାରଣ ଲୋକମାନେ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆମେ ଜାଣିଛେ ଯେ ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ମନ ଭିତରେ ଉତ୍ସାହ ଏବଂ ଆପଣ ଦେଖନ୍ତୁ, ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ସାଧାରଣ ଲୋକମାନଙ୍କ ପାଇଁ ଇଏ ଗୋଟେ ଉପାଦେୟ ହେବ ଯେ କଲ୍ ସେଣ୍ଟରରେ ଫୋନ୍ କରି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଜାଣିପାରିବେ ଯଦି ସେମିତି କିଛି ସମସ୍ୟା ରହିଛି। ଆମେ ଇଏ ଚିତ୍ର ମଧ୍ୟ ଦେଖୁଛେ, ଇଏ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, କାହିଁକିନା ସମସ୍ତେ ପ୍ରାୟ କଲ୍ ନେଉଛନ୍ତି, କଥା ହେଉଛନ୍ତି ଏବଂ ଇଏ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଇଏ ଯେଉଁ ସୁଭଦ୍ରା ଯୋଜନାର କଲ୍ ସେଣ୍ଟର ରହିଛି, ସେଠି ମଧ୍ୟ ଆମେ ରହିଛୁ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁମାନେ
ନିହାତି ଭାବରେ ସିମ୍ପଲ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲ୍ ସେଣ୍ଟର ସବୁ ଉଦ୍ଘାଟନ କରିଛନ୍ତି ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେଉଁମାନଙ୍କର କନଫ୍ୟୁଜନ ରହୁଛି ସୁଭଦ୍ରା ଯୋଜନାକୁ ନେଇ, ସେମାନେ କଲ୍ ସେଣ୍ଟରକୁ କଲ୍ କରୁଛନ୍ତି, ଟେକ୍ନିକ୍ ଭାବରେ ବୁଝୁଛନ୍ତି ଏବଂ ହିତାଧିକାରୀ ପ୍ରକୃତରେ କେଉଁମାନେ ରହିବେ ସେ ବାବଦରେ ସେମାନେ ପଚାରି ବୁଝୁଛନ୍ତି।
ଚେକ୍ ମାରିପାରିବେ। ଆଜ୍ଞା ସାର୍। ସାର୍, ଅସୁବିଧା ନାହିଁ, ଯେହେତୁ ଆମର ଫର୍ମରେ ଲେଖା ହେବାଟା ଦିଆଯାଇଛି, ଆପଣ ଲେଖିପାରିବେ। ଆପଣଙ୍କର ବିକଳ୍ପ ନମ୍ବରରେ, ଯେଉଁ ନମ୍ବରଟା ଆପଣଙ୍କ ଆଧାର କାର୍ଡ଼ ଅଛି ସେଟାକୁ ଲେଖିବେ, କିନ୍ତୁ ବିକଳ୍ପ ନମ୍ବରରେ ଆପଣଙ୍କ ଘରର ଯେକୌଣସି ନମ୍ବର ସାର୍ ଆପଣ ଲେଖିପାରିବେ।
ଯିଏ ପେନସନ ପାଉଛି ସେମାନେ ହିତାଧିକାରୀ ତାଲିକାରେ ଆସିବେ ନା ନାହିଁ
ଆଜ୍ଞା ସାର୍।
ଟେକ୍ନିକ୍ ତଥ୍ୟ ବୁଝୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସିମ୍ପଲ ନାୟକ। କେମିତି ମହିଳାମାନେ କଲ୍ କରୁଛନ୍ତି, ଦୈନିକ 20ରୁ 22 ହଜାର କଲ୍ ଆସୁଛି ଏବଂ ଏଥିପାଇଁ ଏକ କଲ୍ ସେଣ୍ଟର ମଧ୍ୟ ଉଦ୍ଘାଟନ କରାଯାଉଛି। ପ୍ରଭାତୀ ପରିଡ଼ା ଏ କଲ୍ ସେଣ୍ଟର ଉଦ୍ଘାଟନ କରିଥିବା ମଧ୍ୟ ଦେଖିବାକୁ ମିଳିଛି।